ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲି ଯିବା ଦୋକାନ। ଥଣ୍ଡା ବି ଟିକେ ହେଇଗଲା କାଲି, ଟିକେ ବହୁତ ଥଣ୍ଡା ମଣ୍ଡା ପିଆ ହେଇଗଲା ଖେଳରେ, ସେଥିପାଇଁ ଥକା ବି ହେଇଯାଇଛି ପ୍ରବଳ, ଥଣ୍ଡା ବି ହେଇଯାଇଛି। ବାକି ଯିବା ଦୋକାନ ଯିବା। ମମି କ'ଣ କହିଲା, ଚାଉଳ ଟିକେ ନେଇଯା, ମୁଢ଼ି ଚାଉଳ ଭଜା ଯିବ। ତ କାଇଁ ଚାଉଳ? କାଇଁ ଚାଉଳ? କାଇଁ ଚାଉଳ? ତ ସକାଳୁ ଉଠିକି ନ୍ୟୁଜ୍ ଦେଖିଲେଣି, ନ୍ୟୁଜ୍ ଦେଖୁଛନ୍ତି। ମୁଢ଼ି ଚାଉଳ ରଖିଛି, ତାକୁ ନେଇକି ଦେବି ପୁଣି ମେସିନ୍ରେ, ମୁଢ଼ି ଭଜା ମେସିନ୍ରେ ଦେଇତେ ହେବ। ବାକି ପାଗ ଆଜି ବହୁତ ବଢ଼ିଆ କରିଛି, ମସ୍ତ ପାଗ ଅଛି। ଯିବା, ମୁଢ଼ି ଚାଉଳ ଚାଲ ଦେଇଦେବା, ଦେଇଦେଇକି ଦୋକାନ ଯିବା। ଆଉ ମିଟୁ ଖାଉଛି। ଚଗୁଲୁ ଆଇଛି ଦୋକାନ ଆଉ ବୁବୁନୁ। ଚଗୁଲୁ, କିସ ନେବୁ? କେତେଟା?
ତିନିଟା।
ତିନିଟା ପେପ୍ସି ନେବୁ?
ଚାରିଟା।
ହଉ ବୁବୁନୁ, ତୁ କିସ ନେବୁ? ତୋର ବି ସେଇ ପେପ୍ସି? ହଁ, ନାଇଁ, ଚଗୁଲୁ ପେପ୍ସି ନେଲା। ଥଣ୍ଡା ଭଲିକି ଦ। କିସ ନଉନୁ? ଆଉ ବୁବୁନୁ ଭାଇ ଗୋଟେ ଦେ, ଖାଇବ ସେ। ଆଉ ତୁ ଖାଇଦେ। ପଇସା କାଇଁ? ପଇସା ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ଚଗୁଲୁ? ଏଇଟା 5 ଟଙ୍କାଟା। ହଉ, ଘରକୁ ପଳେଇ ଆସିଲି। ଯିବା ଟିକେ ମନ୍ଦିର, ଆଜି ଶନିବାର, ଲେଟ୍ ବି ହେଇଗଲାଣି। ମନ୍ଦିର ଯିବା, ମନ୍ଦିର ଆସିକି ବାହାରି ପଡ଼ିବା, ଯିବା କୁସୁମିଆ ଖେଳିବା ପାଇଁ ଆଜି। ଚାଲ ମନ୍ଦିର ଯିବା। ମନ୍ଦିର ପହଞ୍ଚିଗଲି। ପୂଜା ସରିଲା, ଆଉ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିଦେଲି ଯେମିତି ଆଜି ଭଲ ଖେଳିବା, ମ୍ୟାଚ୍ ଜିତିବା। ବାକି ଚାଲ ଯିବା ଘରକୁ, ଖାଇଦେବା, ଖାଇଦେଇକି ଯିବା କୁସୁମିଆ। କ'ଣ ଖାଇବା ଆଜି ହେଇଛି ଦେଖିବା। ପଖାଳ ଦିଟା ଖାଇଦେବା, ଗରମରେ ଯିବା ଖେଳତେ ଖରାରେ, ତେଣୁ ପଖାଳ ଦିଟା ଖାଇଦେବା। ହଉ, କ'ଣ ତରକାରୀ ହେଇଛି ଦେଖିବା ଘର ଗଲେ। ଆଉ ଖାଇଦେବା ଦିଟା ପଖାଳ, ଆଉ ଆଜି ବିଶେଷ ତରକାରୀ ନାହିଁ, ଆଳୁ ଚଟୁଣି। ଗରମରେ ଖାଇଦେବା ପଖାଳ ଆଳୁ ଚଟଣି। ଆମ ଟିକି ଦେଇ ଆଜି ଆସି ସାରିଲାଣି ସକାଳୁ, ମୁଁ ଦୋକାନ ଯାଇଥିଲି, ଦେଖିନାହିଁ। କେତେବେଳେ ଆଇଲୁ? ସକାଳୁ ନା? ସକାଳୁ ଆଇଲୁ ନା? ସକାଳୁ ଆଇଲୁ ନା? ଆସିକି ପହଞ୍ଚି ସାରିଲାଣି, ମୋତେ ଫୋନ୍ ବି କରିନାହିଁ। ମୁଁ ଏଇକ୍ଷଣା ଆଇଲାକୁ ଦେଖିନି, ଆସି ସାରିଲାଣି। ଚାଲ ଖାଇଦେବା, ଖାଇଦେଇକି ଯିବା। ପଡ଼ିଆ ପହଞ୍ଚିଲେ ବିଲର ଖେଳ ହେବ। ପୁଣି ଥରେ ଆମର ସେ ଦମଦାର ଭାଇ ନାଗେଶ୍ୱର ଆଜି ଡେବ୍ୟୁଟ୍ କରିବେ। ସାହିଲ ଆଜି ଆଉ ଗୋଟେ ନୂଆ ପ୍ଲେୟାର ଆମର ଡେବ୍ୟୁଟ୍ କରିବ ବ୍ଲୁ ଷ୍ଟାର, ସାହିଲ କୁମାର ବେହେରା ବିଜୁ। ଆଉ କାଲିକାର ତ ନାଗରାଜ, ଆଉ ତା କାଲି ଜାଳିଦେଲେ ଫିଲ୍ଡିଂରେ, କିନ୍ତୁ ଅତ୍ୟନ୍ତ ମୁଁ ତା ଉପରେ କାଲି ଖୁସି। ମାନେ ପଡ଼ିଆରେ ବି ସେ ଏମିତି ଫିଲ୍ଡିଂ କରେନି, କାଲି ଯାର ମ୍ୟାଚ୍ରେ ଫିଲ୍ଡିଂ କଲା। ବାକି ଆମ ପ୍ଲେୟାର ସବୁ ପହଞ୍ଚି ଯାଇଛନ୍ତି। ଆଉ ଯାହା ହଉ, ଗୋଟେ ବଲ୍ ଛକା ମାରିଥିଲା କାଲି, ତାପରେ ବଲ୍ ଆଉଟ୍, ଗୋଟେ ବଲ୍ ଛକା, ତାପରେ ବଲ୍ ଆଉଟ୍। ଆମର କାରନ ପୋଲାର୍ଡ ଆଜି ଆସିଛନ୍ତି, କାରନ ପୋଲାର୍ଡ। ଏଇ ବାଟେ, ସେଇ ବାଟେ, ସେଇ ବାଟେ, ସେଇ ବାଟେ। ଘରକୁ ପଳେଇ ଆସିଲି। ହାରିଗଲେ, ଗୋଟେ ମାନେ ଲୁଜ୍ ଟିମ୍ ସାଙ୍ଗରେ ଥିଲା, ହାରିଗଲେ। ବାକି ଫିଲ୍ଡିଂ ଆମର ଟିକେ ଥାର୍ଡ଼ ମ୍ୟାନ୍ ଆଡ଼ୁ ବହୁତ ଗୁଡ଼ା ମିସ୍ ହେଇଗଲା, ଧରି ପାରିଲେନି ଗୋଟେ ବି।
ଲାଷ୍ଟ 4 ଓଭର 43 ରନ୍ ଥିଲା। ଆମ 2 ଓଭର ଭଲ ବୋଲିଂ କଲେ। ଆମେ କରିଥିଲେ ଫାଷ୍ଟ ବ୍ୟାଟିଂ କରିକି 77, 78 ଟାର୍ଗେଟ୍ ଥିଲା ବିଲ ପଡ଼ିଆ ଭାଇ। ଆମ ବୋଲର ମାନେ ଭଲ ବୋଲିଂ କରିଥିଲେ। ଲାଷ୍ଟ 4 ଓଭର ତାଙ୍କୁ ଜିତେ 43 ରନ୍ ଥିଲା। ସେଇ ଆମ ବୋଲର 2 ଜଣ ମାଡ଼ ଖାଇଗଲେ, 30 ରନ୍ ଖାଇଗଲେ 2 ଓଭର। ଆଉ 12 ବଲ୍ 13 ରନ୍ ଥିଲା, ସେଇ ଓଭରରେ ସରିଗଲା। ଆଉ ଗୋଟେ ଲୁଜ୍ ଟିମ୍ କିନ୍ତୁ ଥିଲା, ଆମେ ହାରିଗଲେ, ବହୁତ ଦୁଃଖ ବି ଲାଗିଲା। ମାନେ ଖରାପ ଖେଳିଲେ, ଫିଲ୍ଡିଂ ମିସ୍ କଲେ। କାଲି କେବଳ ଜିତିଥିଲେ ଆମେ ଫିଲ୍ଡିଂ ପାଇଁ, ତ ହାରିଗଲେ। ଘରକୁ ପଳେଇ ଆସିଲି। ଖାଇଦେବା ଟିକେ, ଖାଇଦେଇ ଫ୍ରେଶ୍ ହେଇକି ଯିବା ପଡ଼ିଆ ଆଡ଼େ। ସେମିଫାଇନାଲ୍ ଅଛି ଜାମୁନାରେ ସୋମବାର। କେମିତି କ'ଣ କରିବା, ତା ପାଇଁ ଟିକେ ପ୍ରିପାରେସନ୍ ହେବା। ଫେର ଗୋଟେ ମ୍ୟାଚ୍ ଜିତିତେ ପଡ଼ିବ ଆମକୁ ଯେକୌଣସି ଉପାୟରେ। ବାକି ଚାଲ, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଖିଆଖୁଇ କରିବା, ଭୋକ ବି ଲାଗିଲାଣି। ଘରକୁ ପଳେଇ ଆସିଲି ଦୋକାନ ବନ୍ଦ କରିକି। ଖାଇଦେବା, ଭୋକ ବି କଲାଣି। ଆଜି ଖାଇବାରେ ଫେର ମୁଢ଼ି, ବୁଟ ଡାଲି, ପପୟା ଆଳୁ ଘାଣ୍ଟ ଆଉ ମିକ୍ସଚର୍ ଆଉ ପାୟସ କ'ଣ ହେଇଛି। ପାୟସ ତ ମୁଁ ଖାଏନି, ଛାଡ଼, ମୋର ମୁଢ଼ି ଆଉ ମୁଢ଼ି ସକାଳିଆ ତରକାରୀ।
ରାଜନୀତି ଅସମ୍ଭବ। ତେଣୁ ସେମାନେ
ଖାଇବା ସରିଲା। ଆଜି ଥକା ଟିକେ ହେଇଗଲା, ପ୍ରବଳ ଥକା। ଖରା ଟିକେ ଜୋର ଖରା କରୁଥିଲା, ସେଥିପାଇଁ ଥକା ଟିକେ ହେଇଗଲା, ଭଲ ଲାଗୁନି ଦେହଟା। ଶୋଇବା, କାଲି ପୁଣି ସକାଳୁ ଉଠି ପୁଣି ଦୋକାନ ଯିବା ପାଇଁ ପଡ଼ିବ। ବାକି ଆଜି ତ ଆଉ ବ୍ଲଗ୍ରେ କିଛି ନାହିଁ। ହାରିଗଲୁ ମ୍ୟାଚ୍ଟା, ଆଜି ହାରିଗଲୁ। ଗୋଟେ ମାନେ ଲୁଜ୍ ଟିମ୍ ଥିଲା, ତା ପାଖରୁ ଆମେ ଆଜି ହାରିଗଲୁ, ବହୁତ ଖରାପ ଲାଗିଲା। ବାକି ଆଶା କରୁଛୁ ସୋମବାର ଦିନ ତ ଆମର ଅଛି ସେମିଫାଇନାଲ୍ ଜାମୁନାରେ, ଦେଖିବା ସେଇଟା କ'ଣ ହେଉଛି। ଜିତିବା ବୋଲି ଆଶା ରଖିଛୁ, ଜିତିବୁ ବି। ବାକି ଆଜି ପାଇଁ ସାଙ୍ଗମାନେ ଏତିକ, ଆଉ କିଛି ବ୍ଲଗ୍ରେ ନାହିଁ ବିଶେଷ କିଛି। ତ ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।